ମାହାଙ୍ଗା ବ୍ଲକ ବିଜୁ ଜନତା ଦଳ 42 ନମ୍ବର ଜୋନ୍ର 9 ଗୋଟି ପଞ୍ଚାୟତକୁ ନେଇ ଆଜି ଅପରାହ୍ନ 4 ଘଟିକା ସମୟରେ ଗୋକନ ଭଞ୍ଜମଣ୍ଡପ ପରିସରରେ କାର୍ଯ୍ୟକାରିଣୀ ଓ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାହାଙ୍ଗା ବ୍ଲକ ବିଜୁ ଜନତା ଦଳର ସଭାପତି ରାଜକିଶୋର ଜେନା ସଭାପତିତ୍ୱ କରିଥିବା ବେଳେ 42 ନମ୍ବର ଜୋନ୍ର ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ଚନ୍ଦ୍ର ନାୟକ, 40 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ବିଜୁ କୃଷକ ମାହାଙ୍ଗା ବ୍ଲକ ସଭାପତି ଭଗବାନ ବିଶ୍ୱାଳ, ନାହାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଦେବରଞ୍ଜନ ମହାନ୍ତି, ସମିତି ସଭ୍ୟ ଦିଲ୍ଲୀପ କୁମାର ସାମଲ, ସଭାପତି ଜଳଧର ନାୟକ, କୁରୁଜଙ୍କା ପଞ୍ଚାୟତର ସରପଞ୍ଚ କମଳାକାନ୍ତ ଦାସ, ଭଦ୍ରେଶ୍ୱର ପଞ୍ଚାୟତର ସରପଞ୍ଚ କମଳାକାନ୍ତ ରାଉତ, ପୂର୍ବତନ ସରପଞ୍ଚ ବିପିନ ବିହାରୀ ସ୍ୱାଇଁ, ପୂର୍ବତନ ସମିତି ସଭ୍ୟ ନିରଞ୍ଜନ ପ୍ରହରାଜ, ପ୍ରହ୍ଲାଦ ପଣ୍ଡା, ଝାଡ଼େଶ୍ୱରପୁର ରମାକାନ୍ତ ପ୍ରହରାଜ, ଭଉଁରିଆ ସରପଞ୍ଚଙ୍କ ପ୍ରତିନିଧି ପ୍ରଭାକର ରାଉତ, ଗୋପାଳପୁର ସରପଞ୍ଚଙ୍କ ପ୍ରତିନିଧି ନରହରି ସେଠୀ ଓ ସମିତି ସଭ୍ୟଙ୍କ ପ୍ରତିନିଧି ପ୍ରହ୍ଲାଦ ସେଠୀ, ପୂର୍ବତନ ସରପଞ୍ଚ ଉପେନ୍ଦ୍ର ସାମଲ, ଗୋତରା ସମିତି ସଭ୍ୟ ପ୍ରଦୀପ୍ତ ବିଶ୍ୱାଳ, ଓସଙ୍ଗ ସରପଞ୍ଚଙ୍କ ପ୍ରତିନିଧି ଧୀରେନ୍ଦ୍ର ବିଶ୍ୱାଳ ଓ ସମିତି ସଭ୍ୟଙ୍କ ପ୍ରତିନିଧି ପଞ୍ଚାନନ ମହାନ୍ତି, ବରାହିପୁର ସରପଞ୍ଚଙ୍କ ପ୍ରତିନିଧି ଧୀରେନ୍ଦ୍ର ସ୍ୱାଇଁ, ସମିତି ସଭ୍ୟ ଅନ୍ନପୂର୍ଣ୍ଣା ସାହୁ, 42 ନମ୍ବର ଜୋନ୍ର ବିଜୁ ଜନତା ଦଳର ସଭାପତି କମଳାକାନ୍ତ ଦାସ, ଛାତ୍ର ବିଜୁ ଜନତା ଦଳର ସଭାପତି ତୋଫାନ କୁମାର ଦାସ, ବିଜୁ ଯୁବ ଜନତା ଦଳର ଜୋନ୍ ସଭାପତି ଚିନ୍ମୟ କୁମାର ଜେନାଙ୍କ ସମେତ 9ଟି ପଞ୍ଚାୟତର ପର୍ଯ୍ୟବେକ୍ଷକ, ଯୁବ, ଛାତ୍ର, ମହିଳା, କୃଷକ, ସଂଖ୍ୟାଲଘୁ, ମହିଳା ବିଜୁ ଜନତା ଦଳର ସଭାପତି, ଫେଡେରେସନ ସଭାପତି ଯୋଗ ଦେଇଥିବା ବେଳେ ଭଦ୍ରେଶ୍ୱର ପଞ୍ଚାୟତର ପ୍ରଦୀପ୍ତ ପ୍ରଧାନ, ଗୋପାଳପୁର ଆଲୋକ ପ୍ରଧାନ, କୁରୁଜଙ୍ଗା ଆଡଭୋକେଟ୍ ରବୀନ୍ଦ୍ର ପଣ୍ଡା, ବରାହିପୁର ଧୀରେନ୍ଦ୍ର ସ୍ୱାଇଁ, ଓସଙ୍ଗ ପଞ୍ଚାୟତର ଆଡଭୋକେଟ୍ ଜିତେନ୍ଦ୍ର ମହାନ୍ତି, ଗୋକର୍ଣ୍ଣର ରଜନ୍ଦିକା ଦାସ, ଭଉଁରିଆ ଟୁକୁନା ବାବୁ ପ୍ରମୁଖ ଉପସ୍ଥିତ ରହି ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳ କିପରି ଭାବରେ ରଣନୀତି ପ୍ରସ୍ତୁତ କରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।